ଜୟ ଜଗନ୍ନାଥ, ନମସ୍କାର। ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଭିଡ଼ିଓଟି ମାଇନ୍ସରେ ଆମେ ଲୁହାପଥର ଯେଉଁ ଖଣି ଅଛି, ତା ଦେହରେ ଆମେ ଲୁହାପଥରକୁ କିପରି ପାଉଛୁ ଏବଂ କେଉଁ କେଉଁ ସାଇଜ୍ ବା କ୍ୱାଲିଟିର ଆମେ ପାଉଛୁ, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ବର୍ତ୍ତମାନ ଠାରୁ ଏଇ ମାଇନ୍ସକୁ ଦେଖାଉଛି। ଏଇଠି ଆମେ କଟିଂ କରୁଛୁ। ମେସିନ୍ ଦୁଇଟି ମୋର ଏକ୍ସକାଭେଟର ଦ୍ୱାରା କଟିଂ ଚାଲିଛି ଏବଂ ଏଠି ବର୍ତ୍ତମାନ ଓବି ଲୋଡ଼ିଂ କରାଯାଉଛି। ଓବି ଲୋଡ଼ିଂ କ'ଣ ପାଇଁ କରାଯାଉଛି? ତାକୁ ଫାଷ୍ଟ ଆମେ ଉପରେ ଯେଉଁ ଓଭର ସାଇଜ୍ କଟିଂ କରାଯାଉଛି, ଯେଉଁ ପଥର ବାହାରୁଛି ଏବଂ ପଥର, ମାଟି, ବିଭିନ୍ନ ପ୍ରକାର ମାଲଟେ ବାହାରୁଛି, ଯେଉଁଟା ଆମର ଆଇରନ୍ ସହିତ ମିଶିକି ଯାଇପାରିବ ନାହିଁ, ସେ ମାଲକୁ ଆମେ ତାକୁ କଟିଂ କରି ଆଉଟ୍ ସାଇଡ଼୍ ବା ଗୋଟେ ଡମ୍ପ ଜାଗାରେ ଡମ୍ପିଂ କରାହେଉଛି ବା ଖାଲି ପୋତା ଯାଉଛି। ସେସବୁ କଟିଂ କରିଗଲା ପରେ ଆମେ କିଛି ମାଲ ପାଇବୁ। ସେଇ ମାଲକୁ ନେବୁ। ଆମର ସ୍କ୍ରିନିଂ ପ୍ଲାଣ୍ଟ ଅଛି ଏବଂ କ୍ରସର ମଧ୍ୟ ଅଛି। ଆମେ ଫାଷ୍ଟ ସ୍କ୍ରିନିଂ ପ୍ଲାଣ୍ଟରେ ପକାଇ ମାଲଟିକୁ ୱାଶ୍ କରାଯାଉଛି। ଏଇ ଆମେ କେମିତି ମାଲଟି ପାଉଛୁ ସବୁ। ବର୍ତ୍ତମାନ ଏଠି ବି ଓବିରେ ଆମର ଅଛି ମାଲଟି, ପଥର ଏବଂ ମାଲ ବି କିଛି କିଛିଟା ସେ ସାଇଡ଼୍ରେ ଅଛି। ଏଇ ଓବିଟିକୁ ପରିଷ୍କାର ଭାବରେ ଉଠାଇ ସାରିଲା ପରେ ସେଠି ମାଲ ଅଛି, ଆମେ ତାକୁ କଟିଂ କରିବୁ। ସେଇ ଯେଉଁ ମାଲଟି ଅଛି, ତା ଦେହରେ ସବୁ ସାଇଜ୍ର ବିଭିନ୍ନ ପ୍ରକାର ବଡ଼ ଛୋଟ ମାଲଟି ମିଶିକି ରହୁଛି। ତେଣୁ ସେ ମାଲକୁ ତ ଗୋଟେ ପ୍ରକାର ମାଲରେ ଯିବ ନାହିଁ। ତାକୁ ଆମେ ବିଭିନ୍ନ ପ୍ରକାର ମାନେ ପ୍ରକାର ବାଛିବାକୁ ପଡ଼ିବ ଆମକୁ। ଆମେ ତାକୁ ବାଛିବୁ କିପରି ସାଇଜ୍ ପରିମାଣକୁ? ଆମର ସ୍କ୍ରିନିଂ ପ୍ଲାଣ୍ଟ ଅଛି, ଚାରୋଟି ଅଛି। ସ୍କ୍ରିନିଂ ପ୍ଲାଣ୍ଟକୁ ମାଲ ଯିବ। ସ୍କ୍ରିନିଂ ପ୍ଲାଣ୍ଟ ମାଲକୁ ଗଲା ପରେ ସେଇ ସବୁ ସ୍କ୍ରିନିଂ ପ୍ଲାଣ୍ଟରେ କେମିତି ମାଲ ସବୁ ସ୍କ୍ରିନିଂ କରାଯାଉଛି, ମୁଁ ସେ ବିଷୟରେ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି। ବର୍ତ୍ତମାନ ମାଲଟି ମାଇନ୍ସରୁ କିଛି ଆସିବ। ଅଲଗା ପାଖରେ ମେସିନ୍ କଟିଂ ହେଉଥିଲା ବା ଅଛି ମାଲ, ସେଠୁ ବର୍ତ୍ତମାନ ଆସିଗଲାଣି। ସେ ସ୍କ୍ରିନିଂ ପ୍ଲାଣ୍ଟରେ ମାଲଟି ବର୍ତ୍ତମାନ ସ୍କ୍ରିନିଂ କେମିତି କରାଯାଉଛି ଏବଂ ଆମେ କେଉଁ କେଉଁ ପ୍ରକାରର ମାଲ ଆମେ ପାଉଛୁ, ଆପଣମାନଙ୍କୁ ମୁଁ ଦେଖେଇବି ସେଇ ଭିଡ଼ିଓଟିକୁ। ଆଜ୍ଞା, ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓକୁ କିପରି ଲାଗୁଛି ମତାମତ ଦିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇ ଯେଉଁ ମାଇନ୍ସର ଏଇ ବର୍ତ୍ତମାନ ଏଇଠି ସ୍କ୍ରିନିଂ ପ୍ଲାଣ୍ଟରେ ଏଇ ଯେଉଁ ମେସିନ୍ ଅଛି, 200 ମେସିନ୍ ସବୁ ଅଛି ସ୍କ୍ରିନିଂ, ଆଉ 300 ମେସିନ୍ ମଧ୍ୟ ଗୋଟେ ଅଛି। ଏଠି ସବୁ ସ୍କ୍ରିନିଂ ପାଇଁ ଦିଆଯାଉଛି। ଏଇ ମାଲଟି ସ୍କ୍ରିନିଂ କରାଯାଉଛି। ସ୍କ୍ରିନିଂରେ ତିନି ପ୍ରକାର ମାଲ ବାହାରୁଛି। ଗୋଟେ ଫାଇନ୍ସ ଏବଂ ଆଉ ଗୋଟେ ସାଇଜ୍ ଟିକେ ବଡ଼, ଆମର 1040 କହୁଛନ୍ତି ତାକୁ। ଆଉ ଗୋଟେ ସାଇଜ୍ ହେଉଛି ଓଭର ସାଇଜ୍। ସେଇ ଯେଉଁ ମାଲ ବାହାରୁଛି, ବର୍ତ୍ତମାନ ଆମେ ଏଠି ମାଲ ଫିଡ଼ିଂ କରୁଛୁ। ଏଇ ତିନିଟି ସାଇଜ୍ରେ ମାଲ ବାହାରୁଛି। ମୁଁ ନେକ୍ସଟ ତଳକୁ ଯାଇ ଆପଣଙ୍କୁ ସେଇ ଭିଡ଼ିଓଟିକୁ ଦେଖାଉଛି। ବର୍ତ୍ତମାନ ମୁଁ ତଳକୁ ମଧ୍ୟ ଆସିଗଲେଣି, ଆସିକି ଦେଖାଉଛି। ଏଇ ପ୍ଲାଣ୍ଟରେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ତିନୋଟି, ଗୋଟେ ଲେଖା ପ୍ଲାଣ୍ଟରେ ତିନି ଜାଗାରେ ମାଲ ଗଦା ହେଇଛି। ଏବଂ ଆମର ଗୋଟେ ସାଇଡ଼୍ ଏଇ ଯେଉଁ ଦେଖୁଛି, ଏମିତି ମୁଁ ଗୋଟେ ସାଇଡ଼୍ରେ ବାହାରୁଛି, ଆମର ମଝିରେ ବାହାରୁଛି ଫାଇନ୍ସ, ମାନେ ସରୁ ଧୂଳି ମାଲଟି ଫାଷ୍ଟ ବାହାରିବ ଧୂଳି ମାଲଟି। ତାପରେ ସେ ପାଖରେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ମାଲଟି ଗଦା ଦେଖାଯାଉଛି, ଏଇ ବର୍ତ୍ତମାନ ଯେଉଁ ଏଇ ଲେଫ୍ଟ ସାଇଡ଼୍ରେ ମାଲ ଯେଉଁ ଗଦା ଦେଖାଯାଉଛି, ସେଇଟା ହେଉଛି 1040। ଏବଂ ଆଉ ଗୋଟେ ଯେଉଁ ଆମ ରାଇଟ୍ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ଏଇଠି ମାଲଟି ଉଠିଯାଇଛି, ଗାଡ଼ି ଯେଉଁ ଗଲା ସେଇ ପଏଣ୍ଟରେ, ସେଠି ଓଭର ସାଇଜ୍ ମାଲ ବାହାରିବ।
ସେଇ ଓଭର ସାଇଜ୍ ମାଲଟି ଯେଉଁ ବାହାରିବ, ସିଏ ମଧ୍ୟ ଯାଇ କ୍ରସର ପ୍ଲାଣ୍ଟ ଆମର ଅଛି, ସେଇ କ୍ରସର ପ୍ଲାଣ୍ଟରେ ପଡ଼ିବ। ସେଠୁ କ୍ରସରିଂ ହେଇ ସାଇଜ୍ ମାଲ ବାହାରିବ। ସେଠୁ ବାହାରୁଛି 40 ସାଇଜ୍ ମାଲ ବାହାରୁଛି ଏବଂ 10 40 ବାହାରୁଛି, ଫାଇନ୍ସ ମଧ୍ୟ ବାହାରୁଛି। ତେଣୁ ଯେଉଁ ଓଭର ସାଇଜ୍ ମାଲଟି କ୍ରସରିଂ ପାଇଁ ଯାଉଛି, କିନ୍ତୁ ଇଏ ଯେଉଁ ଆମର ଆସୁଛି ଡାଇରେକ୍ଟ ମାଇନ୍ସରୁ ଯେଉଁ ମାଲଟି ଆସୁଛି, ଏଠି ଆମେ ସ୍କ୍ରିନିଂ କରୁଛୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ ପାଇଁ ମୁଁ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ନମସ୍କାର।